ଜାତୀୟ ଶିକ୍ଷାନୀତିରେ 2025-26 ଶିକ୍ଷାବର୍ଷ ପାଇଁ ନାମ ଲେଖାକୁ ନେଇ ଆସିଲା ବିଜ୍ଞପ୍ତି। ପ୍ରାରମ୍ଭିକ ସ୍କୁଲ ଶିକ୍ଷା ପାଇଁ ସ୍କୁଲରେ ଖୋଲିବ ଶିଶୁ ବାଟିକା। ବୟସ 5ରୁ 6 ବର୍ଷ ହୋଇଥିବା ଆବଶ୍ୟକ। 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ନାମ ଲେଖାଇବେ ପ୍ରଥମ ଶ୍ରେଣୀରେ। କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ। 24ରୁ ଚାଲିବ ସର୍ଭେ। ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡ, ମୃତ୍ୟୁ ପର୍ଯ୍ୟନ୍ତ ଜେଲ ଦଣ୍ଡ ଶୁଣାଇଲେ ସିଆଲଦା କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷର ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ। ବିରଳତମ ଅପରାଧ ହୋଇନଥିବାରୁ ମିଳିଲାନି ଫାଶୀ। ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଅମିତ ଶାହଙ୍କ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ ସ୍ଥଗିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ସେପଟେ କଂଗ୍ରେସ ମୁଖ୍ୟାଳୟ ଉଦ୍ଘାଟନ ବେଳେ ଦେଇଥିବା ଇଣ୍ଡିଆନ ଷ୍ଟେଟ୍ ମନ୍ତବ୍ୟକୁ ନେଇ ଆସାମ ପୋଲିସରେ ରୁଜୁ ହେଲା ମାମଲା। ଆଉ କିଛି ସମୟ ପରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ପାଇଁ ହେବେ ରାଷ୍ଟ୍ରପତି। ଶପଥ ସମାରୋହ ପୂର୍ବରୁ କଲେ ବିଜୟ ରାଲି। ପ୍ରଥମ ଦିନରେ ପାସ୍ କରାଇବେ ପାଖାପାଖି 100 ଏକ୍ଜିକ୍ୟୁଟିଭ ଅର୍ଡର। ନମସ୍କାର, କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା କଥା ସାମ୍ନାକୁ ଆସିଲା। ରୋଚକ ତଥ୍ୟ ହେଉଛି, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ଫନ୍ କୋର୍ସ ବା ଧନ୍ଦାମୂଳକ କାରିଗରୀର ଅଂଶ ବିଶେଷ ଫନ୍ କୋର୍ସ ରହିବା ପାଇଁ ଯାଉଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଣିକି ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀଙ୍କୁ ଏକ ଫନ୍ କୋର୍ସ ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗରୀର ଅଂଶ ବିଶେଷ ହୋଇଥିବ। ଏଠି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା କାମ କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି ଏହିଭଳି କୋର୍ସ ରହିବ। ଏଥିପାଇଁ 10 ଦିନ ସେମାନେ ସ୍କୁଲ ବ୍ୟାଗ ନ ନେଇ କାମ କରିବେ ଓ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହ 10 ଦିନ କାମ କରିପାରିବେ। ସେହିପରି କୁମ୍ଭକାର କିମ୍ବା କଳାକାର ସହିତ କାମ କରିପାରିବେ ଓ ଶିଖିପାରିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ ମାଧ୍ୟମରେ ବି ଉପଲବ୍ଧ ହେବ। କଳା, କୁଇଜ, କ୍ରୀଡ଼ା ଏବଂ ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯିବ। 2025-26 ଶିକ୍ଷାବର୍ଷରୁ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପାଇଁ ଯାଉଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଷଷ୍ଠରୁ ଅଷ୍ଟମ ମଧ୍ୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଫନ୍ କୋର୍ସ ଦିଆଯିବ, ଯେଉଁ କୋର୍ସ ମାଧ୍ୟମରେ ନିଜର କାର୍ଯ୍ୟଦକ୍ଷତାକୁ ବଢ଼ାଇ ପାରିବେ। ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଆସନ୍ତା 24 ତାରିଖରୁ ଚାଲିବ ସର୍ଭେ। ପୂର୍ବରୁ ଥିବା ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେବ ନୂଆ ସର୍ଭେ। ଜାନୁଆରୀ 24 ତାରିଖରୁ ଚାଲିବ ସର୍ଭେ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇବା ଲକ୍ଷ୍ୟ। ଯୋଗ୍ୟତା ମାପଦଣ୍ଡ କୋହଳ କଲେ ସରକାର।
ରାଜ୍ୟର ବାସହୀନ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବେ ସରକାର। ଯୋଗ୍ୟ ହିତାଧିକାରୀ ଚୟନ ନେଇ ସମ୍ପୂର୍ଣ୍ଣ ନୂଆ ସର୍ଭେ ଆରମ୍ଭ କରିବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଏହି ମାସ 24 ତାରିଖରୁ ସର୍ଭେ ଆରମ୍ଭ ହୋଇ 2 ମାସ ଭିତରେ ସରିବ। ସର୍ଭେ ସହିତ ହିତାଧିକାରୀ ଚିହ୍ନଟ ନେଇ ବିଭାଗୀୟ ପ୍ରକ୍ରିୟା ବି ଜାରି ରହିବ। ବ୍ଲକ ସ୍ତରର ଅଧିକାରୀମାନେ ବ୍ଲକ ଓ ପଞ୍ଚାୟତ ସ୍ତରରେ କଚ୍ଚା ଘର ଓ ବାସହୀନଙ୍କୁ ସର୍ଭେ ପ୍ରକ୍ରିୟାରେ ସାମିଲ କରିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଯାଇଥାନ୍ତି, ତେବେ ସେମାନେ ନିଜ ଆଡ଼ୁ ବିଭାଗର ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇ ଯୋଗ୍ୟତା ମାପଦଣ୍ଡରେ କୋହଳ କରାଯାଇଛି। ନଜର ପକାନ୍ତୁ ପରିବର୍ତ୍ତିତ ଯୋଗ୍ୟତା ମାପଦଣ୍ଡ ଉପରେ। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ଟଙ୍କା ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତିନି ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ।
ତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜ୍ର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ।
ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ସରକାର। ବିଶେଷ କରି ହାତୀ ଉପଦ୍ରବ କାରଣରୁ ଭାଙ୍ଗିଥିବା ଘର, ଅଗ୍ନିକାଣ୍ଡ ଯୋଗୁଁ କ୍ଷତିଗ୍ରସ୍ତ ଓ ପ୍ରାକୃତିକ ବିପର୍ଯ୍ୟୟରେ ଘର ହରାଇଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବେ ରାଜ୍ୟ ସରକାର। ତେଣୁ କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ହାଉସିଂ ସ୍କିମ୍ରୁ ବାଦ୍ ନ ପଡ଼ନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଏଠିରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟତୀତ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ବିଜୁ ପକ୍କା ଘର ଯୋଜନା ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ହମାସ ଏବଂ ଇସ୍ରାଏଲ ଯୁଦ୍ଧବିରତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ପ୍ରଥମେ 3 ଜଣ ଇସ୍ରାଏଲ ମହିଳା ସୈନ୍ୟଙ୍କୁ ଛାଡ଼ିଥିଲା ହମାସ। ରେଡକ୍ରସ ଅଧିକାରୀଙ୍କ ହାତରେ ଏହି 3 ଜଣଙ୍କୁ ମୁକ୍ତ କରାଯାଇଥିଲା। 15 ମାସ ପରେ ଘରକୁ ଫେରିବା ପରେ ଏହି ଇସ୍ରାଏଲର 3 ଜଣ ମହିଳା ସୈନ୍ୟଙ୍କ ଆଖିରେ ଥିଲା ଆନନ୍ଦାଶ୍ରୁ। ସେପଟେ ଏହାର ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ଆଉ 90 ପଣବନ୍ଦୀ ମୁକ୍ତ ହୋଇ ପାଲେଷ୍ଟାଇନରେ ପହଞ୍ଚିବା ପରେ ଗାଜାରେ ହୋଇଥିଲା ସେଲିବ୍ରେସନ। 3 ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ହୋଇଛି।
ମୁକ୍ତିର ଆନନ୍ଦ ଭାବିନଥିଲେ ଆଉ ଫେରିବେ, ଆଉ ନିଜ ଆତ୍ମୀୟଙ୍କୁ ଭେଟି ପାରିବେ। ଆଉ ଭେଟିବା ପରେ ଏ ହେଉଛି ଆନନ୍ଦର ଅଶ୍ରୁ।
ଭାବପ୍ରବଣତା ପୁରା ବାରି ହୋଇପଡୁଛି। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ଏହି ଇସ୍ରାଏଲୀ ମହିଳା ସୈନ୍ୟଙ୍କୁ ଛାଡ଼ିଛି ହମାସ। ଆଉ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖି ସତେ ଯେମିତି ପାଗଳ ହୋଇଯାଇଛନ୍ତି ଏହି ମହିଳା ସୈନ୍ୟ ଜଣକ। ଦେଖନ୍ତୁ କେମିତି ସେ ଖୁସିରେ ପାଗଳ ହୋଇଯାଇଛନ୍ତି। ଦୀର୍ଘ 15 ମାସ ପରେ ଘରକୁ ଫେରିଛନ୍ତି ସେ। ସେପରି ମୋଟ 3 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିଛି। ଆଉ ଏମାନେ ନିଜ ନିଜ ଘରକୁ ଫେରିବା ପରେ ସେମାନଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 3 ଜଣ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ତେବେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଏହି 3 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ରେଡ୍କ୍ରସ୍ ଅଧିକାରୀଙ୍କ ହାତରେ ଏହି 3 ଜଣଙ୍କୁ ଟେକି ଦେଇଥିଲା ହମାସ। ସେପଟେ ଏହା ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ଏମାନେ ବି ଭାବିନଥିଲେ କି ଆଉ ନିଜ ଲୋକଙ୍କ ପାଖକୁ ଫେରିବେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଖରେ ନିଜ ଲୋକଙ୍କୁ ପାଇ ଏମାନେ ଆତ୍ମହରା ହୋଇପଡୁଛନ୍ତି।
طلعنا من الجحيم، قمعات، ضرب، غاز.
كل الظروف صعبة وقاسية على الأسيرات وعلى جميع السجون أكيد.
3 ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ହୋଇଛି। 2023 ଜୁଲାଇ 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା ହମାସ। ସେହି ସମୟରେ ପାଖାପାଖି 250 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରି ନେଇଥିଲା ହମାସ। 15 ମାସ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଯେଉଁଥିରେ ପାଖାପାଖି 50,000 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହେଲାଣି। ତେବେ ସମସ୍ତେ ଗୋଟିଏ କଥା ଜାଣନ୍ତି ଯେ ଯୁଦ୍ଧ କେବେ କାହା ପାଇଁ ଶୁଭଙ୍କର ନୁହେଁ। ଯୁଦ୍ଧ ସବୁବେଳେ ଧ୍ୱଂସ ହିଁ ଆଣିଦେଇଥାଏ। Bureau report, news 18 Odia.
है इस
କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋଲକାତାର ସିଆଲଦା କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ବିରଳରୁ ବିରଳତମ ମାମଲା ନୁହେଁ ବୋଲି କହିଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ କହିଛନ୍ତି କୋର୍ଟ। ସେପଟେ ଅନୁକମ୍ପା ରାଶି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ପୀଡ଼ିତାଙ୍କର ପରିବାର। ତଳ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବେ ବୋଲି କହିଲେ ପୀଡ଼ିତାଙ୍କର ପରିବାର। ଗତ ଶନିବାର କୋର୍ଟ ସଞ୍ଜୟଙ୍କ ମାମଲାରେ ଦୋଷୀ ସାବ୍ୟସ୍ତ କରି ହୋଇଥିଲେ। ପୀଡ଼ିତାଙ୍କର ପରିବାର ସଞ୍ଜୟ ରାୟକୁ ଫାଶୀ ଦେବାକୁ ଦାବି କରିଥିଲେ। 2024 ଅଗଷ୍ଟ 9ରେ ହତ୍ୟା ହୋଇଥିବା ବେଳେ 2025 ଜାନୁଆରୀ 20 ତାରିଖରେ ଦଣ୍ଡବିଧାନ ହୋଇଛି। 5 ମାସରେ ଶୁଣାଣି ଶେଷ କରି ଦଣ୍ଡାଦେଶ ଶୁଣାଇଲେ କୋଲକାତାର ସିଆଲଦା କୋର୍ଟ। ସଞ୍ଜୟ ରାୟ ଦଣ୍ଡାଦେଶ ଘୋଷଣା ପୂର୍ବରୁ କେରଳ କୋର୍ଟଙ୍କ ବଡ଼ ରାୟ ଆସିଛି। ପ୍ରେମିକକୁ ହତ୍ୟା ମାମଲାରେ ପ୍ରେମିକାକୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। 2022ରେ ପ୍ରେମିକ ସାରନ ରାଜକୁ ମାରିଥିଲା ପ୍ରେମିକା ଗ୍ରୀଷ୍ମା। ସମ୍ପର୍କରେ ରହିବାକୁ ମନା କରିବାରୁ ପ୍ରେମିକକୁ ହତ୍ୟା କରିଥିଲେ ଗ୍ରୀଷ୍ମା। ଜୁସ୍ରେ କୀଟନାଶକ ମିଶାଇ ଦେଇଥିଲା ପ୍ରେମିକା ଗ୍ରୀଷ୍ମା। କୀଟନାଶକ ବୋତଲକୁ ଲୁଚାଇଥିଲେ ଗ୍ରୀଷ୍ମାଙ୍କର ପରିବାର। ଘଟଣାରେ ଗ୍ରୀଷ୍ମାର ମାମୁଙ୍କୁ ହୋଇଛି 3 ବର୍ଷ ଜେଲ୍ ଦଣ୍ଡାଦେଶ। ନୟାତିଙ୍କାରା ସେସନ୍ସ କୋର୍ଟ ଶୁଣାଇଛନ୍ତି ମୃତ୍ୟୁ ଦଣ୍ଡାଦେଶ। ବିରଳରୁ ବିରଳତମ ମାମଲା ବୋଲି କହିଲେ କୋର୍ଟ।
ବରଗଡ଼ କୁର୍ଲା ଜଙ୍ଗଲରୁ ନିଖୋଜ ଯୁବତୀଙ୍କର ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା, 3 ଜଣଙ୍କୁ ଗିରଫ କଲା ଟାଉନ।
ବ୍ରେକ୍ ପରେ ସ୍ୱାଗତ। କୋଲକାତା ଆରଜିକର ହସ୍ପିଟାଲର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ ସଜା ଶୁଣାଇଲେ ସିଆଲଦା କୋର୍ଟ। ମାମଲା ବିରଳରୁ ବିରଳତମ ନୁହେଁ ବୋଲି କହିଛନ୍ତି କୋର୍ଟ। ମୃତ ଡାକ୍ତରୀ ଛାତ୍ରୀଙ୍କର ପରିବାରକୁ ପଶ୍ଚିମବଙ୍ଗ ସରକାର 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୃତ ଛାତ୍ରୀଙ୍କର ପରିବାର କିନ୍ତୁ ତାହା ଗ୍ରହଣ କରିବାକୁ ସଫା ସଫା ମନା କରିଦେଇଛନ୍ତି। ତାଙ୍କୁ କେବଳ ନ୍ୟାୟ ଦରକାର, ଅନ୍ୟ କିଛି ନୁହେଁ ବୋଲି ସେ କହିଛନ୍ତି। ସେପଟେ କୋର୍ଟଙ୍କର ଦଣ୍ଡବିଧାନ ପରେ ପୁଣି ତେଜିଛି ବିଜେପି ଓ ଟିଏମସି ମଧ୍ୟରେ ରାଜନୀତି।
କୋଲକାତା ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶ ପଡୁଥିଲା ଉଠୁଥିଲା। ଡାକ୍ତରୀ ଛାତ୍ରଛାତ୍ରୀମାନେ ପଶ୍ଚିମବଙ୍ଗର ଟିଏମସି ନେତୃତ୍ୱାଧୀନ ମମତା ବାନାର୍ଜୀ ସରକାରର ନିଦ ହଜାଇ ଦେଇଥିଲେ। ଦିଦିଙ୍କୁ ଘେରିବାକୁ ବିଜେପି ବି କିଛି କମ୍ ଦମ୍ ଦେଖାଇ ନଥିଲା। କିନ୍ତୁ ମାମଲା ବିରଳରୁ ବିରଳତମ ନୁହେଁ, ଏକଥା ଆମେ କହୁନୁ, କହିଛନ୍ତି ମାମଲାର ଶୁଣାଣି କରିଥିବା ସିଆଲଦା କୋର୍ଟ। ଯେଉଁଥିପାଇଁ ଦୋଷୀ ସଞ୍ଜୟ ରାୟକୁ ମୃତ୍ୟୁଦଣ୍ଡ ନୁହେଁ ବରଂ ଆଜୀବନ ସଜା ହୋଇଛି।
64 रेप में जावज्जीवन, 66 में आमृत्यु कारावास और 103 ए जो मर्डर उसी में भी उनको जावज्जीवन कारावास दिया। एक ही संगे तीनों सेक्शन में फाइन भी किया।
ମୃତ ଛାତ୍ରୀଙ୍କର ପରିବାରକୁ 17 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଆଲଦା କୋର୍ଟ।
एक ही साथ में स्टेट को, गवर्नमेंट को डायरेक्शन दिया लर्नेड एडिशनल डिस्ट्रिक्ट सेशन जज 1 नंबर सियालदा कोर्ट, जो 10 lakh, 10 lakhs and 7 lakhs, total 17 lakhs उनका फैमिली को देने होगा एज पर क्षतिपूरण।
କୋଲକାତା ପୋଲିସ ପ୍ରଥମେ ମାମଲାର ତଦନ୍ତ କରୁଥିଲା, କିନ୍ତୁ ବିଜେପି ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦାବି ପରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ସିବିଆଇକୁ ଦିଆଯାଇଥିଲା। ସିବିଆଇର ଚାର୍ଜସିଟ୍ ଆଧାରରେ ସିଆଲଦା କୋର୍ଟ ଦଣ୍ଡବିଧାନ କରିଥିବା ବେଳେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ତଥା ବିଜେପି ରାଜ୍ୟସଭା ସାଂସଦ ରେଖା ଶର୍ମା। କୋଲକାତା ପୋଲିସକୁ ଦୋଷ ଦେଇଛନ୍ତି ସେ।
उस महिला को जो हेल्प मिलनी चाहिए थी या परिवार को हेल्प मिलनी चाहिए थी, आज परिवार भी दुखी होगा और हम सब जो इस केस को फॉलो कर रहे थे हम सब दुखी हैं। एक जजेस की इनसेंसिटिविटी भी बताती है कि इतना बड़ा केस रेयरेस्ट ऑफ रेयर नहीं कहा गया, तो वो भी एक इनसेंसिटिविटी है जुडिशरी की।
ମୃତ ଛାତ୍ରୀଙ୍କର ପରିବାରକୁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗରେ ଠାକୁଠା ରାଲି, ଧାରଣା ଓ ଆନ୍ଦୋଳନ କରିଥିଲା ବିଜେପି। ସୋମବାର ଶୁଣାଣି ବେଳେ ମଧ୍ୟ ବିଜେପି ନେତା ଏମିତି ମୁଦ୍ରାକୁ ଆସିଥିଲେ। ଆଉ ଦଣ୍ଡବିଧାନ ଶୁଣିବା ପରେ କ'ଣ କହୁଛନ୍ତି ସେମାନେ, ଟିକେ ଶୁଣି ନିଅନ୍ତୁ।
कोर्ट के जजमेंट के ऊपर हम कुछ नहीं कह सकते। हम चाह रहे थे कि हाईएस्ट पनिशमेंट हो, हाईएस्ट पनिशमेंट अभी नहीं हुआ। अब कोर्ट का वर्डिक्ट है, कोर्ट के खिलाफ तो हम being a elected representative of the government I can't say anything.
ये जो घटना घटी आरजी कर में, जो परिकल्पना और जो रेप मर्डर तिलोत्तमा के हुई थी, ये एक आदमी का काम नहीं है।
लगता है कि बहुत सारी चीजों को मैनिपुलेट किया गया था शुरुआत में टीएमसी की सरकार और पुलिस के द्वारा जानबूझकर, ताकि केस कमजोर हो। हमने देखा कि कैसे एविडेंस को मिटाया गया, हमने देखा कि प्रोटेस्टिंग डॉक्टर्स को कैसे धमकाया गया, हमने देखा कि किस प्रकार से माता पिता को भी प्रेशर में लाने की पूरी कोशिश की गई। सुप्रीम कोर्ट ने बोला, माता पिता ने बोला।
ବିଜେପି ନେତାଙ୍କ ମନ୍ତବ୍ୟ ଶୁଣିଲେ ଲାଗୁଛି ଘଟଣାକୁ ନେଇ ରାଜନୀତି ଏବେ ବି ବାକି ରହିଛି। ତେବେ ଦଣ୍ଡବିଧାନକୁ ନେଇ କ'ଣ ରହିଛି ଟିଏମସିର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
अभी सीबीआई, ये तो फांसी का सजा ये तो आज अनाउंस नहीं हुआ, तो इसीलिए ये तो सीबीआई को बताना होगा। अगर ये कलकत्ता पुलिस में हाथ में होता तो अभी ये फांसी का सजा ये हो सकता था।
ଡାକ୍ତରୀ ସଂଘ ମଧ୍ୟ ଦଣ୍ଡବିଧାନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
मेडिकल फ्रेटर्निटी पूरी तरीके से असंतुष्ट है, क्योंकि ये रेयरेस्ट ऑफ the rarest अपराध है और इसमें मतलब सजा जो मिलनी चाहिए वो कैपिटल सजा मिलनी चाहिए।
କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର। 17 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ସେମାନେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। Bureau report, news 18 Odia.
ଆଉ କିଛି ସମୟ ପରେ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ପାଇଁ ସେ ହେବେ ଆମେରିକାର ରାଷ୍ଟ୍ରପତି। ସୁପ୍ରିମକୋର୍ଟ ବିଚାରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ଜି ରୋବର୍ଟସ ଜୁନିୟର ଟ୍ରମ୍ପଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଟ୍ରମ୍ପଙ୍କ ଶପଥ ସମାରୋହରେ ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି ସାମିଲ ହେଉଛନ୍ତି। ରାଷ୍ଟ୍ରପତି ଭାବରେ ଶପଥ ନେବା ପୂର୍ବରୁ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବିଜୟ ରାଲି କରିଛନ୍ତି ସେ।
ଆମେରିକାରେ ପୁଣି ଟ୍ରମ୍ପ ସରକାର। ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ପାଇଁ ଏବଂ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ସେ ଶପଥ ନେଉଛନ୍ତି। ୱାଶିଂଟନ ଡିସିରେ ହେଉଛି ଶପଥ ସମାରୋହ। ତେବେ ଶପଥ ନେବା ପୂର୍ବରୁ ବିଜୟ ରାଲି କରିଛନ୍ତି ସେ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବିଜୟ ରାଲିରେ ବଡ଼ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକାରେ ବେଆଇନ ଭାବରେ ଅନୁପ୍ରବେଶ କରି ରହିଥିବା ବିଦେଶୀ ନାଗରିକଙ୍କୁ ଖୁବ୍ ଶୀଘ୍ର ବିଦା କରାଯିବ ବୋଲି କହିଛନ୍ତି ସେ।
You can't even imagine how anybody could be for these things of, think of it, open borders, prisons and mental institutions, men playing in women's sports, transgender for everyone. Transgender. And very soon we'll begin the largest deportation operation in American history.
ଟିକଟକକୁ ନେଇ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ। ଟିକଟକକୁ ଆମେରିକା ରକ୍ଷା କରିବ ଏବଂ ଆମେରିକା ଏହାର 50% ଅଂଶଧନ ମାଲିକ ହେବ ବୋଲି କହିଛନ୍ତି Donald Trump.
If TikTok is worth nothing, zero, without an approval, if you don't approve, they're out of business, they're worth nothing. If you do approve, they're worth like $1 trillion. They're worth some crazy number. So I said, I'll approve, but let the United States of America own 50% of TikTok. I'm approving on behalf of the United States.
ଟ୍ରମ୍ପଙ୍କ ଶପଥ ସମାରୋହ ପୂର୍ବରୁ ଇସ୍ରାଏଲ ଓ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି ଆରମ୍ଭ ହୋଇଛି, ଯାହାକୁ ନିଜ ବିଜୟର ପ୍ରଭାବ ବୋଲି କହିଛନ୍ତି ଟ୍ରମ୍ପ।
Perhaps most beautiful of all, this week we achieved an epic ceasefire agreement as a first step toward lasting peace in the Middle East. And this agreement could only have happened as a result of our historic victory in November.
ନିର୍ବାଚନ ବେଳେ ଟ୍ରମ୍ପଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ଏଲନ୍ ମସ୍କ। ଟ୍ରମ୍ପ ତାଙ୍କ ପାଇଁ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ନାଁରେ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଛନ୍ତି ଏବଂ ମସ୍କ ତାର ମୁଖ୍ୟ ହେବେ ବୋଲି ଆଗରୁ କହିସାରିଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବିଜୟ ରାଲିରେ ମଧ୍ୟ ତାହା ଦୋହରାଇବାକୁ ପଛାଇ ନାହାନ୍ତି ସେ।
We will create the new Department of Government Efficiency, headed by a gentleman named Elon Musk, who's here someplace. I don't know where the hell he is. Did you see his rocket yesterday? It was captured. And X is with him. X.
ପ୍ରଥମ ଦିନରେ ପାଖାପାଖି 100 ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଇବେ ଟ୍ରମ୍ପ। ବିନା କାଗଜପତ୍ରରେ ଆମେରିକାରେ ଥିବା ବିଦେଶୀ ନାଗରିକଙ୍କୁ ବାହାର କରିବେ। 150 ବର୍ଷ ଧରି ଆମେରିକାରେ ଚାଲି ଆସିଥିବା ଜନ୍ମଗତ ନାଗରିକତା ଅଧିକାରର ଦି ଏଣ୍ଡ କରାଇବେ। ଟ୍ରମ୍ପଙ୍କ ଇମିଗ୍ରେସନ ଏବଂ ଜନ୍ମଗତ ନାଗରିକତା ଅଧିକାର ରଦ୍ଦ ନିଷ୍ପତ୍ତି ଯୋଗୁଁ ଅନେକ ଦେଶ ପ୍ରଭାବିତ ହେବେ। ଭାରତ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବ। ଟାରିଫ ଅର୍ଥାତ୍ କର ଉପରେ ପ୍ରଥମ ଦିନରେ ବଡ଼ ନିଷ୍ପତ୍ତି ନେବେ ଡୋନାଲ୍ଡ ଟ୍ରମ୍ପ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 10% କର ବୃଦ୍ଧି କରିବେ। କାନାଡା ଓ ମେକ୍ସିକୋ ଉତ୍ପାଦ ଉପରେ 25%, ଚୀନ ଉତ୍ପାଦ ଉପରେ 60% କର ବୃଦ୍ଧି କରିବାକୁ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିବେ। 2021 ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟଲ ହିଲ୍ରେ କରିଥିବା ଭଙ୍ଗାରୁଜା ଏବଂ ସୁରକ୍ଷାକର୍ମୀଙ୍କ ଉପରେ କରିଥିବା ଆକ୍ରମଣ ଅଭିଯୋଗରେ ଶତାଧିକ ଲୋକ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଟ୍ରମ୍ପ ସେମାନଙ୍କୁ ରାଜନୈତିକ ବନ୍ଦୀ କହୁଥିବା ବେଳେ ପ୍ରଥମ ଦିନରେ ସେମାନଙ୍କୁ କ୍ଷମା ପ୍ରଦାନ କରିବେ। ଏନେଇ ନିର୍ବାଚନ ପ୍ରଚାର ବେଳେ ସେ କଥା ଦେଇଥିଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।